ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରେ କାମ କରିବାକୁ ସମସ୍ତଙ୍କ ମନରେ ଇଚ୍ଛା ଥାଏ, କିନ୍ତୁ ବହୁତ କମ୍ ନିଯୁକ୍ତି ବାହାରୁଥିବା କାରଣରୁ ଏହି ଇଚ୍ଛା ପୂରଣ ହୋଇପାରିନଥାଏ। କିନ୍ତୁ ଆପଣଙ୍କର ଏହି ଇଚ୍ଛା ଏବେ ପୂରଣ ହେବ, କାରଣ ଆଇଟିଆର୍ ତରଫରୁ ବହୁତ ଗୁଡ଼ିଏ ପଦ ପୂରଣ ପାଇଁ ନୋଟିଫିକେସନ୍ ବାହାରିଛି, ଯାହାକି ଆପଣମାନେ ଆବେଦନ କରି ନିଯୁକ୍ତି ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ ତରଫରୁ ତାର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାର ସମ୍ପୂର୍ଣ୍ଣ ଖାଲି ଥିବା ପଦବୀ ସଂଖ୍ୟା 116 ଏବଂ ଆବେଦନ କରିବାର ଶେଷ ତାରିଖ 15 ନଭେମ୍ବର 2021। ଚାଲନ୍ତୁ ଜାଣିବା ଖାଲି ପଡ଼ିଥିବା ପଦ ବିଷୟରେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 50ଟି ପୋଷ୍ଟ, ଯାହାର ମାସିକ ଦରମା ରହିଛି 9,000 ଟଙ୍କା। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 40ଟି ପୋଷ୍ଟ, ଯାହାର ମାସିକ ଦରମା ରହିଛି 8,000 ଟଙ୍କା ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 26ଟି ପୋଷ୍ଟ ଏବଂ ଏହାର ମାସିକ ଦରମା ରହିଛି 8,000 ଟଙ୍କା। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ରିଲେଭେଣ୍ଟ ଡିସିପ୍ଲିନରେ ବିଇ କିମ୍ବା ବିଟେକ୍ ଡିଗ୍ରୀ କରିଥିବା ଦରକାର। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ରିଲେଭେଣ୍ଟ ଡିସିପ୍ଲିନରେ ଆବେଦନକାରୀ ଡିପ୍ଲୋମା କରିଥିବା ଦରକାର ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନକାରୀ ରିଲେଭେଣ୍ଟ ଡିସିପ୍ଲିନରେ ଆଇଟିଆଇ କରିଥିବା ଦରକାର। ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଆବେଦନ କେମିତି କରିବା। ଏହାକୁ କେବଳ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଏହାକୁ ଆବେଦନ କରିବା ପାଇଁ ଆର୍ଏସିର ୱେବସାଇଟ୍ www.rac.gov.in, ଏହି ୱେବସାଇଟ୍ ଭିତରକୁ ଯାଇ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣମାନେ 1 ନଭେମ୍ବର 2021 ସକାଳ 9ଟାରୁ ଅନଲାଇନ ଆବେଦନ କରିପାରିବେ। ଅନଲାଇନ ଆବେଦନ କରିବାର ଶେଷ ତାରିଖ ହେଉଛି 15 ନଭେମ୍ବର 2021 ସନ୍ଧ୍ୟା 5ଟା 30। ଆପଣମାନଙ୍କୁ ଅନୁରୋଧ, ଅନଲାଇନ ଆବେଦନ କରିବା ପୂର୍ବରୁ ଥରେ ଭଲ ଭାବରେ ଅଫିସିଆଲ ନୋଟିଫିକେସନଟିକୁ ପଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।